କି ଶାନ୍ତି ଲାଗୁଛି, ବିଶ୍ୱାସ କରିବନି। ମାନେ ଚାରିପଟେ ଯଦି ଏମିତିଆ ଭ୍ୟୁ ଥିବ।
ଅନା, ତୁ ଯାଉଛୁ ଓହ୍ଲେଇ। ଅନା, ଯଦି ନ ଓହ୍ଲେଇ ପାରିବୁ ମୁଁ ଯିବିନି।
ତୁ ଟିକେ ଆସିବୁନି?
ନାଇଁ, ଟିକେ ନୁ, ବେଶ ଟିକେ କଣ।
ଦୋସ୍ତ ନା ରହା। ତ ଏଉଠୁ ଆମ ଘର ହେଲା 23 କିଲୋମିଟର। ମତେ ଗୋଟେ କଥା କୁହ, ଯୋଉଠି ବ୍ୟାକଗ୍ରାଉଣ୍ଡରେ ଏମିତି ଭ୍ୟୁ ଥିବ, ଏମିତିଆ ସିନେରୀ ଥିବ, ଛାଡ଼ି ଯିବାକୁ ଇଚ୍ଛା ହବ କି? କିଏ ଆଇଛି? ଏ କିଏ? ଆରେ ଏ କିଏ?
ଚାଲ, ବ୍ୟାଗ ନେଇକି ଆସ।
ବେଗ ନେଇକି
ହଁ।
ସେ ବେଗଟାକୁ ବହୁତ ଛିଣ୍ଡେଇକି ରଖିବନି ଆଉ, ବୁଝିଲୁ? ମତେ ପୁଣି ତୁ ମତେ କହିବୁ ନୂଆ ଗୋଟେ କିଣିଦେ ପୁଣି।
ଆରେ ଆକୁ ଟିକେ ନେ ଟିକେ, ତତେ ଟେକି ପାରୁନି।
ରହ ଟିକେ।
ସେ କାହାକୁ ଗେଲ କରେ, କିଏ କେତେବେଳେ କାହା ପାର୍ଟ ପାର୍ଟ ପାଇଁ ଗେଲ ହବ।
ସେ ବା ସିଏ ଯେତେବେଳେ
ଆର ଗେଲ ସରିଲା ପରେ ସରିଲା, ଏବେ ବଡ଼ ହବ।
ନା, ଆକୁ ନେଇ ସାରି
ବଡ଼ ସିଏ ଜମା ଧରା ଦବନି,
ଧରା ଦବ। ଖାଲି ଏମିତି ହବ ଯେମିତି।
ଜମା ଧରା ଦବନି।
ଭାବୁନୁ ତୋ ମା ତତେ କଣ ଦେଇଛି 8 ଦିନେ।
ତ ଆମର ସକାଳ ବ୍ରେକଫାଷ୍ଟରେ ଯାଇଛି ଆପେଲ ଦୁଇଟା ଯାକ କେମିତି ଅନେଇଛନ୍ତି ଦେଖ।
ଦେ ଠକୁନା।
ଯା ଛାଡ଼, ତୁ ଗୋଟେ ନେଇଯା, ଛୋଟ ପାଇଁ ଛୋଟିଆଟେ ନେ। ତୁ ଚୁଙ୍ଗୁଡ଼ିଟା ନେ, ହେଲା, ଯା ଏନ୍ଜୟ କର ଖାଇ ପିଇ। Thank you କୁହ। ଏ ବୋଉ ଖାଇଲେଣି, thank you କହିଲେନି ମୋତେ। ଏ ବେକାରୀ ହେଲେ ପିଲା ଗୁଡ଼ା। ବୋଉ ଯେତେବେଳେ ଆସିକି ପହଞ୍ଚିଲା, ତାକୁ ଦେଖିକି ମୁଁ ମୋ ଇଣ୍ଟ୍ରୋ କହିବା ବି ଭୁଲି ଯାଇଛି। ହ୍ୟାଲୋ, ଏମାନେ ମୋ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ରବିବାର। ବୋଉ ଏବେ ସକାଳୁ ସକାଳୁ ଆସିକି ପହଞ୍ଚିଲା, ତାର ଚାଉମିନ ଖିଆ ଚାଲିଛି। ତାପରେ ଆଜି ଦିନରେ କ'ଣ ଖାଇବୁ? କ'ଣ ତୁ ଭାତ ଡାଲି କଲରା ଆଳୁ ଭଜା ଖାଇଦେବୁ, ହେଲା? କ'ଣ ରବିବାରରେ ଭାତ ଡାଲି କଲରା ଆଳୁ ଭଜା ଖାଇଦେବୁ ଆଉ?
ତୁ ବି ଖାଇବୁ, ତୁ ବି ଖାଇବୁ।
ହେ ହଁ, କଲରା ଆଳୁ ଭଜା ମତେ ବି ଭଲ ଲାଗେ ମ, କହନି ସେ କଥା।
କଲରା ତ ନାହିଁ।
ଆଣିବି। କ'ଣ କହୁଛୁ ବୋଉ କହ।
ତମ ଘରକୁ ଆଇଛି, ତମେ ଯାହା ଦେଲେ ଖାଇବୁ।
ବୋଉ କହୁଛି ତମ ଘରକୁ ଆଇଛି ତମ।
କାଲି ବା କଥା ହଉଥିଲୁ, ବୋଉ କହିଲେ ତମର କଣ ହେଇଛି? ମୁଁ ତ ଟିକେ ଅପେକ୍ଷା
କଣ ହେଇଯିବ?
ବୋଉ ବେଳେ ଏମିତି କମେଡି କରିଦଉଛି।
ବୋଉ କହିଲେ ଆମର ଏଇଠି ଏଇଆ ହେଇଛି, ଆଉ ତମର କଣ ହେଇଛି?
ସେ କ'ଣ ହଉଛି ଦିଟା? ଓକେ, ତ ବର୍ତ୍ତମାନ ତଳକୁ ଆସିଥିଲି। ଆପଣଙ୍କ ମନ ଥିବ, ଆମର ଜଣେ ସବସ୍କ୍ରାଇବର ଭାଇ ଅଛନ୍ତି, ସେ ଗୋଟେ ସ୍କେଚ୍ କରିଥିଲେ, ଗୋଟେ ଛୋଟିଆ ଟେବୁଲ ଫ୍ରେମ୍ ସାଇଜ୍ର ନା, ଗୋଟେ ଛୋଟିଆ ସ୍କେଚ୍ କରିଥିଲେ। ସିଏ ଆଜି ଗୋଟେ ବଡ଼ ସ୍କେଚ୍ କରିବା। ଭାଇ ଆସ। ତ ଭାଇକୁ ଆପଣ ଦେଖି ଜାଣିପାରୁଥିବେ, ତାଙ୍କ ସହିତ ଭାଇ ବି ଅଛନ୍ତି। ଆଉ ଏଇଟା ହେଉଛି ସ୍କେଚ୍, ଦେଖିପାରୁଥିବେ। ହଁ, ଲାଇଟ୍ଟା ଟିକେ ଠିକ୍ ପଡ଼ୁନି, ମୁଁ ଉପରେ ଯାଇକି ବଢ଼ିଆ ସେ ଦେଖେଇଦେବି। ତ ଭାଇ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ସେ ସ୍କେଚ୍ ବନେଇଥିବାରୁ।
ଭାଇନାଙ୍କ ପାଇଁ ଭଲ ପାଇବା ଆମର ସେମିତି ଅଛି, ହେଲା କି?
ଆରେ ଭାଇ, ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ପାଇବା।
ମସ୍ତ ହେଇଛି କିନ୍ତୁ ଉପରେ ଯାଇକି ଭଲରେ ଦେଖାଉଛି। ଓକେ, ତ ବର୍ତ୍ତମାନ ଆମର କିଛି ଭାଇମାନେ ଆସିଛନ୍ତି। ଭାଇମାନେ ଆସ।
ଭାଇ ଓ ଭଉଣୀ।
ହଁ, ଭାଇମାନେ, ଭାଇ ଭଉଣୀମାନେ ସବୁ ଅଛନ୍ତି। ତ ଆମର ଏଠି ଘର ପାଖରେ ଗୋଟେ ଓପନ୍ ଗ୍ରାଉଣ୍ଡ ଗରବା ହଉଛି।
ଓପନ ଗ୍ରାଉଣ୍ଡ ଗରବା, ଏଇଟା ହେଉଛି କଟକର ପ୍ରଥମ।
ଆଚ୍ଛା, ତ ସେଠି କେବେ କ'ଣ ହଉଛି?
ଏଇଟା ଶନିବାର 1 ଅକ୍ଟୋବର ଷଷ୍ଠୀ ଦିନ।
ଷଷ୍ଠୀ ଦିନ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆସିବା ପାଇଁ, ତ କୋଉଠି କ'ଣ କଣ୍ଟାକ୍ଟ କେମିତି କ'ଣ କରିବେ?
ସେଇଠି ଆପଣଙ୍କୁ ଲିଙ୍କ ମିଳିଯିବ, ଆପଣ ଲିଙ୍କ ଅନଲାଇନ୍ ବୁକ୍ କରିପାରିବେ। ଅଫଲାଇନ୍ ଦି ଜାଗାରେ ଆମର ଆଭେଲେବଲ୍ ଅଛି, ଯୋଉଟାକି ଲୁଡୋ କ୍ୟାଫେ ଗୋଟେ, ବ୍ରୋ କୋର୍ଟ ଗୋଟେ ଦୋଳମୁଣ୍ଡି। ସେଠି ଆପଣ ଅଫଲାଇନ୍ ଟିକେଟ୍ ପରଚେସ୍ କରିପାରିବେ, ଆଉ ଅନଲାଇନ୍ ଚାହିଁଲେ ଆପଣ ସେଠି ଲିଙ୍କ ପକେଇ ଦେଇପାରିବେ, ସେ ଯିଏ ଚାହିଁବେ ନେଇପାରିବେ।
ଆଚ୍ଛା, ଠିକ୍ ଅଛି। ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ ବି ପକେଇଦେବି, ତ ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଆଉ ଗୋଟେ କଥା, ମୁଁ ବି ଯାଉଛି, ତ ଆସନ୍ତୁ, ଦେଖା ହବ ସେଠି, ଗୋଟେ ମଜା ହବ।
ନାଚିବା ନାଚିବା।
ତମେ ତ ଭାରି ଉଚ୍ଛନ୍ନ ନାଚିବା ପାଇଁ ନାଇଁ ହେଲା। ତ ସମସ୍ତେ ଆସି, ଆଉ ପୁଣି ପିଣ୍ଟୁ ବି ଆସିବାର ଅଛି, ମାନେ ସରି, ଆପଣଙ୍କ ଶୈଳେନ୍ଦ୍ର ସିଏ ବି ଆସିବାର ଅଛି, ତାପରେ ସୁରଜ ବି ଯିବ। ତ ଏମିତି ବହୁତ ସାରା ଆମେ ଅଛୁ। ତ ଆସନ୍ତୁ, ଦେଖା ହବ 1 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ CDS ସେକ୍ଟର 9 ସରସ୍ୱତୀ ଶିଶୁ ମନ୍ଦିର ପଡ଼ିଆରେ।
ଶିଶୁ ମନ୍ଦିର
ତ ଅପେକ୍ଷାରେ ରହିଲୁ। ଆଉ ତ ଦେଖିପାରୁଥିବେ, ଏଇଟା ହେଲା ଟିକେଟ୍। ଆଉ ଡିଜେ ଆଜେକ୍ସ, ସିମରନ ଦାସ, ପିଣ୍ଟୁ ସବୁ ଆସୁଛନ୍ତି। ତ ଆପଣମାନଙ୍କୁ ବି ସ୍ୱାଗତ ରହିଲା, ଡେଫିନେଟଲି ଆସନ୍ତୁ, ଗୋଟେ ମଜା ହବ ଗୋଟେ। ଆଉ ଧନ୍ୟବାଦ।
ତ ସମସ୍ତେ ଆସନ୍ତୁ ଆଉ ବଢିଆରେ ଡାନ୍ସ ଫାନ୍ସ ହବ ଆଉ।
ଠିକ ଅଛି। ଇଏ ତ ଛନ ଛନ ଥିଲା ନାଚିବା ପାଇଁ। ଓହୋ, ତ ଆପଣମାନେ ଦେଖିଲେ ତ ଭାଇମାନେ ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି, ତ ନାଁ ରଖିଛନ୍ତି ରଙ୍ଗତାରି 2022। ତ ଆପଣମାନେ ଡେଫିନେଟଲି ଆସନ୍ତୁ, ମୁଁ ବି ଥିବି ନା, ଗୋଟେ ନାଚ ମସ୍ତି, ଗୋଟେ ଧମାଲ ମସ୍ତି ହବ। ଆଉ ଟିକେଟ୍ କୋଉଠି ସବୁ ମିଳିବ, ମୁଁ ସବୁ ଡିସ୍କ୍ରିପ୍ସନରେ ଲିଙ୍କରେ ପକେଇଦେବି। ତ ଏବେ ଯେଉଁ ଦୁଇଟା ଗିଫ୍ଟ ହ୍ୟାମ୍ପର ଦେଇଛନ୍ତି, ଏଇଟା ଦେଖିବା ତା ଦେହରେ କ'ଣ କ'ଣ ସବୁ ଅଛି, କାରଣ ମୋଠୁ ଅଧିକା ମୋ ବୋଉ ଦେଖ ଖୋଲିବା ପାଇଁ ଏକ୍ସାଇଟେଡ଼ ଅଛି, ହେଲା। ସେତେବେଳୁ ସେ ଅନେଇକି ବଇଛି। ହଉ ଠିକ୍ ଅଛି, ଦେଖ ଦେଖ କ'ଣ ଅଛି। ଆଉ ନେ ପିଠା, ତୁ ପିଠା।
ସମାନ ଜିନିଷ ଅଛି ନାଇଁ, ତୋର ଗୋଟେ ତାର ଗୋଟେ।
ମୋ ବୋଉକୁ ଗିଫ୍ଟ ଖୋଲିବା ପାଇଁ ଭାରି ମଜା ଲାଗେ। ଦେଖୁନ, ସିଏ ପଳେଇ ଆଇଲାଣି, ସିଏ ପଳେଇ ଆଇଲାଣି।
ମାନେ କିଛି ବି ଟାଇପ୍ର ଗିଫ୍ଟ ଖୋଲିବା ପାଇଁ ମୋ ବୋଉକୁ ଭାରି ଭଲ ଲାଗେ। ହଁ, ଏଇଟା ମୋର, ବାକି ତମେ ସବୁ ଯାଅ ନିଅ।
ଏକ, ଦୁଇ, ଏ ସବୁ ତ ମୋର ଆଉ।
ସବୁ ତୋର ନାଇଁ?
ଏ ବା,
ଓ ଭାଇ, ହଁ, ଦୁଇଟା ଅଛି, ତୋର ଗୋଟେ ମୋର ଗୋଟେ ଆଉ ହେଲା।
ଏ ଦିଟା ଅଛି ବା।
ମାନେ ଜିନିଷ ପ୍ୟାକେଟ୍ ନ ଖୋଲୁ ଏଠି ବଟୁଆରା ଷ୍ଟାର୍ଟ ହେଇଗଲାଣି, ଭାଗ ବଣ୍ଟା ହେଲା। ମନ ଶାନ୍ତି ହେଲା।
ପାଚିଆଟା ମୋର।
ମୋ ବୋଉର ମେନ୍ ହେଲା, ମୁଁ ଅନେଇଥିଲି ପାଛିଆଟା ହେଉଛି ମୋ ବୋଉର ଦରକାର ହେଲା।
ପୁରୀ ପୁରୀ ଛଣା ହବ।
କ'ଣ କରିବା ଦେହରେ? ମାନେ ପୁରୀ ଛାଣିକି ଏଠି ଥୋଇବୁ, ସେ ଛାଣିବ, ତୁ ଖାଇବୁ ନାଇଁ?
ହଁ, ସେ ଛାଣିବ, ମୁଁ ଖାଇବି।
କ'ଣ କହିବି? ଇସ୍ ଇସ୍ ଇସ୍। ଆଚ୍ଛା, ହଉ ଠିକ୍ ଅଛି। ତ ଭାଇମାନେ, ବହୁତ ବହୁତ ଧନ୍ୟବାଦ। ଆମେ ସେଦିନ ଯାଇକି ଯେମିତି ହେଲେ ପହଞ୍ଚିବୁ ଆଉ। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ଏଇଟା କ'ଣ ଗୋଟେ ଖିଚି ଟାଇପ୍ର କରିଛି, ବୁଟ ଆଳୁ ତରକାରୀ,
ଏଇଟା ପୁଲାଉ କରିଛି, ପୁଲାଉ।
ପୁଲା ପନିପରିବା କାହିଁକି ମିଛ କଥା ଖାଲି କହୁଛ ଖାଲି।
ପୁଲାଉଟା ପ୍ଲେନ୍ ହୁଏ, ହଳଦିଆ ଭାତ।
ହଁ, ତା ସାଙ୍ଗରେ ଆମର ଆମ୍ବୁଲ ଚକଟା, ବୁଟ ଡାଲି ଆଉ। ଓକେ, ତ ଦେଖିପାରୁଥିବେ ମିଠି କେମିତି ଶୋଇଛି। ତାକୁ ଖାଲି ଏମିତି ଗୋଟେ ଖାଲି କୋଳ ଦରକାର, ନହେଲେ ତାକୁ ଆଉ କିଛି ଦରକାର ନାହିଁ ହେଲା। ହାତରେ ତକିଆ ଉପରେ ମୁଣ୍ଡ ରଖି ଯେମିତି ଶୋଉଛି, ପୁରା ବଢ଼ିଆ ମଜା ଲାଗୁଛି। କିନ୍ତୁ ଟିକେ ଖୁଡ଼କି ନେଲେ ଏମିତି ଅନେଇବ, ନହେଲେ ନାହିଁ। ଆରେ ହଁ ରେ ଭାଇ, ଯାଉଛି। ଓକେ, ତ ବର୍ତ୍ତମାନ ଝାମ୍ପୁରା ଆସିଛି। ମୋତେ କହିଲା କୁଆଡ଼େ ଗୋଟେ ଯିବା ପାଇଁ, ମୁଁ ଯାଉଛି। ତ ବୋପାଲୋ, ତୁ ପୁରା ସଜବାଜ ହେଇକି ଆଇଛି।
ସଜବାଜ ନୁହଁ ବେ, ରେନିକୋଟ୍ ଅଛି ଭିତରେ, କାଳେ ବର୍ଷା ହେଇଯିବ, ଓଦା ହେଇକି ବୁଲିବ।
ଆଉ ତୁ ରେନିକୋଟ୍ ହବୁ, ମୁଁ କ'ଣ?
ପେଣ୍ଟଟା ଅଛି, ମୁଣ୍ଡ ଗଳେଇ ଦବୁ ଆଉ।
ମାନେ କେଡ଼େ ସ୍ୱାର୍ଥପର ଦେଖୁଛ, କୁଆଡ଼େ ଡାକୁଛୁ, ବାହାରୁଛି କୁଆଡ଼େ ମୁଁ ବୁଝିପାରୁନି। ବର୍ଷା ଫର୍ଷା ତ ସେମିତିରେ ଉଠେଇଛି। ହେଁ, କୁଆଡ଼େ ଗୋଟେ ବାହାରିଛି ପାହାଡ଼ କ'ଣ ଫଟୋ ଉଠେଇବା ପାଇଁ। ମୁଁ କହିଲି ଚାଲେ।
ଫଟୋ କାଇଁ ଉଠ, ଟ୍ରାକ୍ ପିନ୍ଧିକି ଫଟୋ।
ଟ୍ରାକରେ ଲୋକ ଟ୍ରାକରେ ଛପ କ'ଣ କ'ଣ କର।
ତୁ ଏଇନା ନେସେସରି ଦରକାର ତଳକୁ ଦେଖିବା।
ହଁ, ଆଉ ଓକେ, ତ ବର୍ତ୍ତମାନ ଝାମ୍ପୁରାର ମୋର ଯାଉଛୁ। ପାଣି ଦେଖୁଛ କେତେ ପାଣି ପୁଣି ଅଛି। ଏଇ ହୀରାକୁଦ ପୁଣି କିଛିଟା ଗେଟ୍ ଖୋଲିଛି ବୋଧେ, ନହେଲେ ପାଣି ତ ଟୋଟାଲି ପାଣି ସବୁ ସରିଯାଇଥିଲା, ପୁଣି କ'ଣ ପାଣି ପଳେଇ ଆଇଲା। ହଉ ଆସୁ ଆଉ। ଆଉ ଏବେ ଆମେ କୁଆଡ଼େ ଯାଉଛୁ ଝାମ୍ପୁରା ଟିକେ କହିବୁ? ହେଁ, ମାନେ ମୁଁ ବୁଝିପାରୁନି।
ମୁଁ ବି ଜାଣିନି।
ମୋତେ କହିଲା ଗୋଟେ ବଢ଼ିଆ ଜାଗା ନେଇକି ଯିବି, ବୁଲିବା, ଟିକେ ଫଟୋ ଉଠେଇବା। ମୁଁ କହିଲି ଚାଲେ। ଦେଖିଲା ଯାଉଛୁ ତ ସେଇ ନହରା ଆଡ଼େ, ଯାହା କରୁଛୁ କର, ବର୍ଷା ଜୋରରେ ଆଇଲାଣି।
ରେନିକୋଟ୍,
ଆଉ ରେନିକୋଟ୍ ତୁ ସିନା ଏକଲା, ମୁଁ କ'ଣଟା ଘୋଡ଼େଇ ହେବି?
ପ୍ୟାଣ୍ଟ
ପେଣ୍ଟ ଘୋଡ଼େଇ ହେବି? ଡହରା ଲୋକଟା ପୁରା।
ଦିଦି ଜାଣିପାରୁଛ?
ଦିଦି ଆମ କିଏ ନ ଜାଣନ୍ତା,
ନିଆ ଦିଦି।
ଆମକୁ ଟିକେ ଆଶୀର୍ବାଦ ଦିଅ।
ୟାକୁ ଅଧିକ ଅଧିକା ଦରକାର ଟିକେ। ଆରେ କୁଣ୍ଡେଇ ପକେଇଲା, କୁଣ୍ଡେଇ ପକେଇଲା ଦିଦି।
ହଁ, ହେଲା। ଦେଖୁନୁ ଏମିତିଆ ଗାଡ଼ି, ତୁ ଏମିତିଆ ଗାଡ଼ି ଚଲଉ, ସେ ଗାଡ଼ି ଷ୍ଟାର୍ଟ ହଉନି, ବୁଝିଲୁ?
ତୁ ଏମିତି ଆଶୀର୍ବାଦ। ଆମେ ତିନି ନମ୍ବର ଗିୟର ଥିଲା।
କାମ ନୁହେଁ ଜମା। ତ ଟ୍ରେନ୍ ଲାଇନ୍ ଏବେ ଟ୍ରେନ୍ ଯାଉଥିଲା, ଟ୍ରେନ୍ ପଳେଇଲାଣି, କିନ୍ତୁ ଫାଟକ ଫିଟୁନି ଦେଖ। ଆରେ ଭାଇ, ଟ୍ରେନ୍ ଗଲାଣି, ଟ୍ରେନ୍ ଆସିବାର ନାଁ ଗନ୍ଧ ନାହିଁ। ଶୁଖିଲା ଟ୍ରେନ୍ ଅଟକିକି ରଖିଛନ୍ତି ଯେ 20 ମିନିଟ୍ ହେଲାଣି, କ'ଣ କହିବ। ଓହୋ, ଫାଇନାଲି ଆମ ଅପେକ୍ଷାର ଅନ୍ତ ଘଟିଲା। ଗୋଟେ ଲମ୍ବା ଟ୍ରେନ୍ ଆଇଲା।
ଟ୍ରେନ୍ ପୁରା ଲମ୍ବା ହେଇଥାଏ।
ଭାଇରେ ଜଲ୍ଦି ଯାଅ। ଏପର୍ଯ୍ୟନ୍ତ ଆମେ ଆମ ଲୋକେସନରେ ପହଞ୍ଚିନୁ। खुले वादियों में हम जा रहे हैं, मैं और झापुरा।
ହିନ୍ଦୀ କଣ?
ओके, मैं और सौरभ खुटिया घूमने के लिए। ये तो देख रहे हैं, चारों ओर सिर्फ जंगल ही जंगल है। इतना जंगल है, बहुत गहरा जंगल है। हमको डर लगता है शेर, छेड़ी, बाघ, हाथी, घोड़ा कहीं से आ न जाए। ବର୍ତ୍ତମାନ ଏଇଟା ହଉଛି ପିକକ୍ ଭ୍ୟାଲି ଆସିଗଲା। ଆମେ ଏଠି ରହିବୁନି, ଆମେ ଯାଉଛୁ ଆଉ ଟିକେ ଆଗକୁ ଯାଉଛୁ। ପିକକ୍ ଅଛନ୍ତି ରେ, ଦୁନିଆ ଅଛନ୍ତି ଆଜି। ଏଇଟା ଚଢ଼େଇ ଅଲଗା ଚଢ଼େଇ ଗୋଟେ କ'ଣ ଥିଲା, ମିଶିକି ଥିଲେ। ଇରେ ବାପରେ, ଏତେ ବଡ ଆଇଫେଲ ଟାୱାର ଝାମ୍ପୁରା ଦେଖିବେ, ଦେଖିନଥିବୁ କେବେ। ଦେଖ ଦେଖ ଦେଖ, ଅନା ଅନା। ବର୍ତ୍ତମାନ ଆମେ ଆସିକି ମୁଣ୍ଡୁଳି ପାଖରେ ପହଞ୍ଚିଲୁ। କ'ଣ ମୁଣ୍ଡୁଳି ବ୍ରିଜ ଟପିକି ଯିବାକୁ ପଡ଼ିବ? ହେଁ, ତୁ କୁଆଡ଼େ ମତେ ନଉଛୁ? ପାଣି ଫାଣି ପେଲି ଦେବୁନି ତ?
ବାହା କେମିତି ଜାଣିଲ?
भरोसा नहीं साला, आजकल के आदमी के ऊपर भरोसा नहीं करना चाहिए, समझिस क्या?
ସ୍ପେଶାଲ ତ मेरे ऊपर।
ହଁ, ପାଣି କେତେ ଜୋର ହେଇ ଦେଖୁଛୁ, ପ୍ରବଳ ପାଣି ଅଛି। ରାସ୍ତା ମଝିରେ କାର ଥୋଇଲେ ମୋ ଚିଡି ମାଡ଼େ ଭାରି। ଦେଖୁଛୁ ରାସ୍ତା ସେଣ୍ଟର ବି ଚଉଡ଼ା କମ୍, ରାସ୍ତା ଉପରେ କାରଟା ଥୋଇବ।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଗକୁ ଆଉ ଭଲ ଲାଗିବ।
ଆମ ଜଙ୍ଗଲ ଦେଖିବା ପାଇଁ। ତ ଆମେ ଠିଆ ହେଇଥିଲୁ ଏଠି ବ୍ୟାକଗ୍ରାଉଣ୍ଡ ଫଟୋ ଉଠେଇବା ପାଇଁ। ଏଠି ଆମର ଜଣେ ସବସ୍କ୍ରାଇବର ଭାଇ ଦେଖେ, ଭାଇ ହାଏ ହ୍ୟାଲୋ କରିଦେବ।
ଭାଇ, ଜୟ ଜଗନ୍ନାଥ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଓଡ଼ିଆ ଘର ଛୁଆ ପା।
ନା, ଏଇଟା ଠିକ୍, ଏଇଟା ସତ କଥା, ଯାହା କହିଲେ ଠିକ୍। ତ ବର୍ତ୍ତମାନ ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଭାଇଙ୍କ ସହିତ ଟିକେ ଫଟୋ ଉଠେଇବା, ତାପରେ ଯିବା। ଆଉ ତ ବର୍ତ୍ତମାନ ଏଇଠି ଖାଲି ଅଟକିଥିଲୁ ଏଇଠି ଫଟୋ ଉଠେଇବା ପାଇଁ, ଫଟୋ ଉଠା ସରିଲା। ତ ବର୍ତ୍ତମାନ ଆମେ ଏଇଠି ଅଟକିଥିଲୁ ଫଟୋ ଉଠେଇବା ପାଇଁ, ଫଟୋ ଉଠା ସରିଲା। ଆମର ଯେଉଁ ସବସ୍କ୍ରାଇବର ଭାଇ ଦେଖାଥିଲେ, ଯାହା ହଉ ସିଏ ଆମ ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ବଢ଼ିଆ ଫଟୋଟା ଉଠେଇଦେଲେ। ଆଉ ତ ଯିବା ଆଗକୁ, ଆହୁରି ଟିକେ ଯିବା। ଆଗରେ ଆହୁରି କ'ଣ ଭଲ ଜିନିଷ ଅଛି?
ଭଲ କଣ, ଏଇ ପାହାଡ଼ ପବନ ପାଣି।
ଏଇ ପାହାଡ଼ ପବନ ଗଛ ପତ୍ର ଦେଖିଦେଲେ ଖୁସି ହେଇଯିବ। ଆଉ ଚାଲ ଆଗକୁ ଚାଲ। ଓକେ, ତ ଆମେ ଏଇପଟେ ହିଁ ଯାଉଥିଲୁ, ତ ଆମର ଏଠି ବହୁତ ସାରା ସବସ୍କ୍ରାଇବର ଭାଇମାନେ ଦେଖାହେଲେ। ତ ଭାଇ କ'ଣ ବୁଲିବା ବୁଲି ଆସିଥିଲ?
ଭୋଜି ଭୋଜି କଲୁ।
ଆଚ୍ଛା, ଭୋଜି ଭୋଜି ସରିଲାଣି?
ହଁ,
ଆମକୁ ଟିକେ ଡାକିଲେ ଆମେ ଟିକେ ଖାଇଦେଇ ଯାଇଥାନ୍ତୁ। ଠିକ୍ ଅଛି ଭାଇ, ଅଛି ଭାଇ। ଓକେ, ତ ବର୍ତ୍ତମାନ ଆମେ ଏଇଟା ଏ ଜାଗା ନା ଆକ୍ଚୁଆଲି କ'ଣ ମୋତେ କହିଲୁ? ଏଇ ନା ପୁରା ଜାଗାର ନାଁଟା କହୁନୁ।
ମୁଁ ବି ଜାଣିନି। ଆବେ ଆଠଗଡ଼ ତ ଏଇଟା।
ଏଇଟା ଆଠଗଡ଼ ଅଣ୍ଡର ଯାଉଛି, ଚାରିଟା ପାହାଡ଼ ଅଛି, ପାଣି ଅଛି।
ଏଇଟା ଶୁଣୁ, ଏଇଟା ହଉଛି ଆଠଗଡ଼ ଯୋଉଟା ମାନେ ଅନୁଗୁଳ ଯୋଉପଟେ ଯାଆନ୍ତି ପୁରୁଣା ରାସ୍ତାଟା।
ହଁ,
କାହିଁକି ଏବେ ଯୋଉ ସେପଟେ ଧବଳେଶ୍ୱର ପଟେ ଯୋଉପଟେ ଯାଉଛନ୍ତି ଆଠଗଡ଼ ଆଗରୁ, ଏଇଟା ଏପଟେ ଆଗରୁ ଯାଉଥିଲେ।
ଏଇଟା ଆଗ ରାସ୍ତାଟା ନାଇଁ? ଆଚ୍ଛା, ତ ଏପଟର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଜାଗାଟା କିନ୍ତୁ ଆକ୍ଚୁଆଲି ଆମେ ସେପଟେ ବି ଆହୁରି ମସ୍ତ ମସ୍ତ ଜାଗା ଅଛି। ଏଇ ଯେଉଁ ପାହାଡ଼ଟା, ଯେଟା ଛୋଟିଆ ପାହାଡ଼ଟା, ଆଉ ଚଢ଼ିକି ଲୋକମାନେ ଉପରେ ଚଢ଼ିକି ବି ଫଟୋ ଉଠୁଛନ୍ତି। କାରଣ ଏକ ତ ସଞ୍ଜ ହେଇଗଲାଣି, ଦୁଇରେ ଟିକେ ଲେଟ୍ ବି ହେଇଗଲାଣି। ଆଉ ଟିକେ ଶୀଘ୍ର ଆସିଥିଲେ ଭଲ ହେଇଥାନ୍ତା। କିନ୍ତୁ ଏଇ ଡହରାଟା ସବୁବେଳେ ଲେଟ୍ କରୁଛି, ସବୁବେଳେ ଲେଟ୍ କରୁଛି। ହେଲା, ତା କଥା କହିଲି ବୋଲି ଗାଡ଼ି ଷ୍ଟାର୍ଟ କରି ପଳେଇଲା।
ଯିବୁନି, ଛାଡ଼ିକି ପଳେଇବି।
ପୁରା ଡମ୍ଫାଟା ବା। ଏଇ ଦେଖୁନ, ପ୍ୟାଣ୍ଟ ଗୋଟେ ପିନ୍ଧିଛି, ପ୍ୟାଣ୍ଟ ଗୋଟେ ଚପଲ ଗୋଟେ।
ଏପଟେ ଗୋଟେ ଥୋଇବୁ।
କୁଆଡ଼େ ଯାଉଛୁ ମୋତେ କହିଲୁ? ହଁ, ଟ୍ରେକିଂ ଗଲା ଭଳିଆ ଦେଖ କ'ଣ ତା ମୁଣ୍ଡକୁ ଚଲା, କହିଲା ନାହିଁ ଆମେ ଇଆଡ଼େ ଯିବା। ମୁଁ କହିଲି ହଉ ଚାଲେ।
ଭାଇ, ଭିଉ ଦେଖିଲେ ଏପଟେ।
ହଁ ବା, ମାନେ ଆଉ ଟିକେ ହାଇଟ୍ ଗଲେ ଆହୁରି ବଢ଼ିଆ ଭିଉ ଆସିବ ବି। ସର ଚାଲ ଆହୁରି ଯିବା। ଭାଇ, ଆମେ ଯେତେ ଉପରେ ଯାଉଛୁ ସେତେ ବଢ଼ିଆ ଭିଉ ଆସୁଛି। ଏଇଆ ଖାଲି ଠାକୁରଟା ସାପ ଫାପ ସାପ ଜନ୍ତୁ ନ ବାହାରନ୍ତୁ। ଭାଇ, କଷ୍ଟ ମଷ୍ଟେ ଲାଗିପାତି ଚଢ଼ିଗଲୁ, ଏବେ ଓହ୍ଲେଇବା ତଳ ଦେଖି ଡର ମାଇଲାଣି। ଆଉ ଭ୍ୟୁ ଅଲ୍ଟିମେଟ୍ ଭ୍ୟୁ ଭାଇ।
ହଁ,
ଏଇ ଜାଗାର ନାଁ ହେଉଛି କନ୍ଦରପୁର ଆଠଗଡ଼ର।
ଦେ।
ଯା ପୁରା ହାପି ହେଲାଣି।
ନାଇଁ, ମୁଁ ଏତେ ତତେ ଟାଣି ଦେବି, ଦମ ବାହାରିବ ତ ଟେକିବି ତତେ।
ତୁ ହେଇଛୁ ହେଲା, ମାନେ ପଳେଇ ତ ଆସିଲୁ, ଓହ୍ଲେଇବୁ କେମିତି? ବାଟ ଡର ମାରିବ, ପୁରା ତୀଖା ଲାଗୁଛି। କିନ୍ତୁ ଚଢ଼ିବାଟା ଏ ଭ୍ୟୁ ଦେଖିବା ପୁରା କମ୍ପ୍ଲିଟଲି ୱର୍ଥ ଇଟ୍। ଓ ହୋ, ଉଠୁ ଉଠୁ, ଆଗକୁ ଚାଲ, ଆଗକୁ ଚାଲ।
ଆଉ କଥାକୁ।
ମାନେ ଯେତେବେଳେ ମୁଁ ଫାର୍ଷ୍ଟ ହାଇଟ୍ ଦେଖିଲି, ମୁଁ କହିଲି ନାଇଁ ଯିବାନି, ହାଲିଆ ହେଇଯିବ। କିନ୍ତୁ ଟିକେ ଉପରୁ ଆସିଲା ପରେ ଯେଉଁ ଭ୍ୟୁଟା ଆମେ ଦେଖିଲୁ, କମ୍ପ୍ଲିଟଲି ୱର୍ଥ ଇଟ୍ ଆମ ଚଢ଼ାର ଅଲ୍ଟିମେଟ୍ ଭ୍ୟୁ। ଖାଲି ଠାକୁରଙ୍କୁ ଡାକୁଛୁ ସାପ ବାଘ ଭାଲୁ ନ ଆସନ୍ତୁ। ବାଘ ଭାଲୁ ନାହାନ୍ତି, ସାପ ଗୁଡ଼ାକ ଅଛନ୍ତି ଏଠି। ତ ଆର ଝାମ୍ପୁରାର ମାନେ ଉଠିବା ଟିକେ ଅସୁବିଧା ହେଲା, କାରଣ ତା ଚପଲରେ ଯୋଉ ଗ୍ରିପ୍ ନାହିଁ। ସବୁଠୁ ବଢ଼ିଆ ଯେ ମୁଁ ଚଢ଼ିଛି, ମୋର ପୁରା ଗ୍ରିପ୍ ଦେଖୁଛ।
ନାଇଁ, ଫିର ବି ଉଠିଛି କି ନାଇଁ? ମୁଁ ଏତେ କଣ
ହଁ ସେଇ ନା, ଗୋଟେ ତୋର ଟିକେ ଅସୁବିଧା ହେଲା, ତକଲିଫଟା ହେଲା, ଏଇଟା କହିବେନି ଆଉ। ତ ଭାଇ, ଯେଉଁମାନେ ବି ଏଠି ଆସିବାକୁ ଚାହୁଁଛ, ସ୍ଲିପର ଫ୍ଲିପରକୁ ଆଭଏଡ଼ କର।
ହଁ।
ଯଦି ଚପଲରେ ସାଣ୍ଡେଲ ଥିବ, ଯଦି ଗ୍ରିପ୍ ଭଲ ଥିବ, ଆରାମସେ ଚଢ଼ି ଆସିପାରିବ। ମସ୍ତ ଲାଗୁଛି କିନ୍ତୁ। ଏଇ ଦେଖ, ସେ ଇଣ୍ଟର କଣ୍ଟିନେଣ୍ଟାଲ ବାଲା ପୁରା ଶୋଇକି ଗଲା। ଏ ରୋଡ଼ଟା ଏତେ ଫାଇନ୍ ରୋଡ଼ଟା ନା, ମାନେ ଲୋକମାନେ ସବୁ ଶୋଇକି ନେଉଛନ୍ତି ଗାଡ଼ି, ତୋପ ଭଳିଆ ନେଉଛନ୍ତି। ବୋଲେରୋ ଭାବୁଛି ସେ ମର୍ସିଡିଜ୍ ଜି ୱାଗନ୍ ଚଲାଉଛି, ଏମିତି ଲୋକ ଯାଉଛନ୍ତି। କ'ଣ ଆଉ କହିବି। କିନ୍ତୁ ଭାଇ ଭ୍ୟୁ, ଓହ କାହିଁ କହୁଛ, ମାନେ ଅଲଗା ପ୍ରକାର ଭ୍ୟୁ ଆସୁଛି କିନ୍ତୁ।
ଆରେ ଆରେ ଆରେ, ଏଠି ମୟୂର ଦେଖ ଏଇ ଜାଗାରେ, ଏଠି ମାନେ ପୁରା ଏଇ ଦେଖ, ଏଇ ଦେଖ, ରୁହ ଦେଖାଉଛି, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖିଲ ମୟୂର।
ଚାରିଟା ବାଁ ପଟେ।
ମୁଁ ଏକ୍ସପେକ୍ଟ କରିନଥିଲି ଏଠି ମୟୂର ଥିବ ବୋଲି। ଓହୋ, ମାନେ ଏତେ କଷ୍ଟରେ ଚଢ଼ିକି ଉଠି ଆଇଲୁ, ଆଉ ବଡି ଆଉ କଣ୍ଟ୍ରୋଲ ସାଥ ଦଉନି। ବଡି କହିଲା ଟିକେ ଶୋଇପଡ଼।
ବଡି ତ କେବେ ବି ସାଥ ଦିଏନି ତୋର।
ତ ଏବେ ଆରାମସେ ପଥରେ ତା ଝାମ୍ପୁରାର ବେଗଟା ପକେଇ ଟିକେ ଶୋଇପଡ଼ିଛି।
କ୍ୟାମେରା ରାସ୍ତା ଭିତରେ ଏବେ।
ହଁ, କିଛି ହବନି ମ। ଓ କି ଶାନ୍ତି ଲାଗୁଛି, ବିଶ୍ୱାସ କରିବନି। ମାନେ ଚାରିପଟେ ଯଦି ଏମିତିଆ ଭ୍ୟୁ ଥିବ ଆଉ ପବନ ଏତେ ବଢ଼ିଆ ହେଉଥିବ। ମାନେ ମେନ୍ କଥା ହେଲା ପାଗ ଆଜି ପୁରା ଏପିକ୍ ପାଗ ଅଛି। ପାଗ ଥଣ୍ଡା ଲାଗୁଛି ହେଲା, ଖରା ନାହିଁ କି ଟୋଟାଲି ଗରମ ବି ଲାଗୁନି। ମାନେ ଆମେ ଏତେ ପାହାଡ଼ ଚଢ଼ିକି ଆଇଲୁ, ଦେଖ ଏତେ ଝାଳ ଫାଳ କିଛି ନାହିଁ, ମସ୍ତ ଲାଗୁଛି ୱେଦର ପାଇଁ। ଆକ୍ଚୁଆଲି ସିନେରୀଟା ଟୋଟାଲି ଭଲ ଲାଗୁଛି। କି ଶାନ୍ତି। ଆଜ୍ଞା ପୁରା କେମିତି ଲାଗୁଛି? ହେଇ କଣ ହେଲା? ତୁ ଯେମିତି ବାଥରୁମ୍ ଟଏଲେଟ୍ ବସିଲା ପୋଜ କାହିଁ ଦଉଛୁ? କେମିତି ଲାଗୁଛି କହ? ମୁସ୍କିଲ ଆଜ୍ଞା ପୁରା। Thank you for bringing me here.
Showing me this place. Showing me. ଆଚ୍ଛା, ଜୁମ୍ କର ତ, ସେ ମୟୂର ଜୁମ୍ ହଉଛି।
ହଁ, ଦେଖି ସାରିଲିଣି। ମାନେ ଏତେ କ୍ଲିୟର ଆସୁନି, କିନ୍ତୁ ଚଳିବ, ଜଣା ପଡୁଛି ମୟୂର ବୋଲି। ଆଟଲିଷ୍ଟ ପେଚା ଭଳିଆ ଜଣା ପଡୁନି। ଆମେ ଏଇ ଜାଗାରେ ଅଛୁ, ଆମେ ବହୁତ ଦୂର ଚଢ଼ି ଚଢ଼ି ଆସୁଛୁ। ଆମର ବାଇକ୍ ଦେଖ ଏଇଠି ଥୁଆ ହେଇଛି ହେଲା। ଯଦି ଏଠୁ କିଏ ନେଇଯିବ ବି ଆମେ କିଛି କରିପାରିବୁନି, କାରଣ ଆମକୁ ଓହ୍ଲେଇବାକୁ ଲାଗିବ ଅଧଘଣ୍ଟା।
ତୋ ପାଇଁ ଲାଗିବ ଅଧଘଣ୍ଟା।
ମାନେ ନାଇଁ, ସେମିତି କର ନାହିଁ। ଆରେ ତୀଖାଟା ଅଛି ରେ ଭାଇ, ତୋତେ ଜଣା ପଡୁନି। ତୁ ଓହ୍ଲେଇଲା ବେଳେ ତୁ ଫିଲ୍ କରିପାରିବୁ କେମିତି ଅସୁବିଧା ହବ। ଆମେ ନା ଫ୍ଲୋ ଫ୍ଲୋରେ ଚଢ଼ିକି ସିନା ପଳେଇ ଆଇଲୁ, ଓହ୍ଲେଇବାଟା କଥା ଭାବିଲେ ଆମକୁ ଡର ମାଡୁଛି କିନ୍ତୁ।
ଆବେ ଆବେ, ଝାଡ଼କା ଯାଉଛି ଭାଇ।
ଆରେ ଉପରେ ଆହୁରି ଭଲ ଜିନିଷ ଅଛି।
ଶୁଣ ଭାଇ, ବୁଦା ବୁଦା ଅଛି ଜାଗା ଦେଖୁଛୁ, ବୁଦା ବୁଦା ଅଛି ଭାଇ।
ଆସ ଟିକେ ଆସ,
ନାଇଁ ନାଇଁ ନାଇଁ, ମୁଁ ଭାଇ ମୁଁ ଚପଲ ପିନ୍ଧିନି, ଖାଲି ତ କି ଯିବ ବେ।
ଆରେ ଟିକେ ଟିକେ ଆସ,
ନାଇଁ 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 ଭାଇ, ସାପ ବାହାରିବ ଭାଇ, ଖୁମ୍ପି ଦବ। ଅନା ତୁ ଯାଉଛୁ ଓହ୍ଲେଇ, ଅନା ଯଦି ନ ଓହ୍ଲେଇ ପାରିବୁ ମୁଁ ଯିବିନି।
ତୁ ଟିକେ ଆସିବୁନି?
ନାଇଁ ନାଇଁ, ଟିକେ ନୁ, ବେଶୀ ଟିକେ କ'ଣ, ବେଶୀ ଯେ ଯିବିନି, ଟିକେ କ'ଣ।
ଦୋସ୍ତ ନା ରହା। ଓକେ, ତ ବର୍ତ୍ତମାନ ଆମେ କେତେବେଳେ ଆସିକି ପହଞ୍ଚିଲୁ?
6:30 ହବ ବୋଧେ।
ହଁ, ନା ଆମ 4ଟା ବେଳୁ ଆସିକି ପହଞ୍ଚିଲୁ,
ମୁଁ କହୁଛି ତ
4:30 ବେଳେ ଆସିକି ପହଞ୍ଚିଲୁ, 4:25।
4:25,
ତ ସେଇ 4:30 ଆମେ ଆସିକି ପହଞ୍ଚିଲୁ। 4:30 ଏବେ କେତେଟା ହେଇଛି?
5:25।
5:30 ଅଲମୋଷ୍ଟ ହେଇଗଲାଣି, ଘଣ୍ଟେ ହେଲାଣି ବସିଛୁ। ସେମିତିରେ ଟୋଟାଲି ଯିବାକୁ ଇଚ୍ଛା ହେଉନି। ମୋତେ ଗୋଟେ କଥା କୁହ, ଯେଉଁଠି ବ୍ୟାକଗ୍ରାଉଣ୍ଡରେ ଏମିତି ଭ୍ୟୁ ଥିବ, ଏମିତିଆ ସିନେରୀ ଥିବ, ଛାଡ଼ି ଯିବାକୁ ଇଚ୍ଛା ହେବ କି? ତ କ'ଣ କରିବା ଆଉ, କାରଣ ଏଠୁ ଆମ ଘରକୁ କେତେ କିଲୋମିଟର ଲଗଭଗ? 27।
ଆଠଗଡ଼ ତ 30 କିଲୋମିଟର।
ହଁ, ଏଟା ଟିକେ କମ୍, 27 କିଲୋମିଟର।
ଆଉ ତା ଆଗକୁ ଟିକେ ଆଇଛୁ, ପାଖାପାଖି ଧରିଦେ ଆଉ 10 କିଲୋମିଟର ଆଉ।
ଓ, 40 କିଲୋମିଟର ଆମେ ଆସିଲୁଣି। ଯାବେ ହାଟ୍, କିଛି ଜାଣିନି ଏଟା।
ହୁଁ,
ନାଇଁ ନା, 40 ନାହିଁ,
ଏ ହର ହର ହର, ହଉ ହଉ ହଉ। I will give live demo. ଏଇଠୁ ମାରିଦଉଛି ଆମର CDA କେତେ କେତେ
ଏତେ ବାଟ ଏଇଟା। ଏତେ ଆମେ ଜଣା ପଡ଼ିଲା, ଆମେ ଗପି ଗପି ଆଇଲୁ, ଜଣା ପଡ଼ିଲାନି ମେ ବି। ହଁ ଛାଡ଼, ସେ ତାର ଯିଏ କରୁ। କିନ୍ତୁ ଏବେ ବି ସିନ୍ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଯେହେତୁ ଯିବୁ ସଞ୍ଜ ବି ହେଇପାରେ। ମାନେ ମେନ୍ କଥା ହେଲା ବାଟରେ ଏଠି ଗୋଟେ ବି ଷ୍ଟ୍ରିଟ୍ ଲାଇଟ୍ ନାହିଁ ହେଲା, ପୁରା କିଟକିଟ ଅନ୍ଧାର। ତେଣୁ ଜମା ରିସ୍କ ନେବାର ନାହିଁ, ସିଧା ପଳେଇବା ଆଉ ହେଲା। କେତେ କିଲୋମିଟର ତ କାଲକୁଲେସନ୍ କହିଲା?
ଏଇଠି ଦେଖାଉଛି, ଏଇଠୁ ଦେଖାଉଛି CDA 10 number 22 kilometre.
ହଁ ତ ହେଲା
ଆମ CDA ଘର କେତେ କିଲୋମିଟର ହବ?
1 କିଲୋମିଟର। ତୁ ତମ ଘର କଥା ଛାଡ଼ ନା, ଆମ ଘର କଥା କହ।
ମୁଁ ଘରକୁ ଯିବିନି ନା, ମୁଁ ବାଟରେ ଆଣ୍ଠେଇ ଯିବି।
ତୁ ତ ଏଇଠୁ ଆମ ଘର ହେଲା 23 କିଲୋମିଟର, ମାନେ CDA sector 9 23 kilometre. ତ ଏତେ ଭଲ ପାଖରେ ଏତେ ବଢ଼ିଆ ଜାଗା ଅଛି, ଡେଫିନେଟଲି ଆପଣମାନେ ଚାହିଁଲେ ଆସିପାରିବେ। ଏ ଦେଖ ଲୋକେସନ୍ ନାଁ କ'ଣ ଦେଖାଉଛି କିଛି ନା, ଆପଣ ମାରିଦେବେ କନ୍ଦରପୁର, ଆଠଗଡ଼ର କନ୍ଦରପୁର ହେଲା।
ହଁ, ଆଠଗଡ଼ କନ୍ଦରପୁର
ଜଗତସିଂହପୁର କ'ଣ କନ୍ଦରପୁର ମାରିଦେବେନି, ଦୁନିଆ ଦୂରରେ ଯାଇକି ପହଞ୍ଚିବେ।
ଟୁୱାର୍ଡସ୍ ଅନୁଗୁଳ ଗଲା ବାଟରେ ପଡ଼ିବ।
ଏଟା ଅନୁଗୁଳ ପଟେ, ଏଟା ପୁରୁଣା ରୋଡ଼ଟା ଆଉ ଆଠଗଡ଼ର କନ୍ଦରପୁର। ହଁ ଠିକ୍। ହଉ, ଆପଣ ବି ଚାହିଁଲେ ଆସିପାରିବେ, ଅଳ୍ପ ବାଟ, ଟ୍ରେକିଂ ଫ୍ରେକିଂ ବି କିଛି କରିବାର ନାହିଁ ହେଲା। ଏତିକି ପାହାଡ଼ ଅଛି, ଆରାମସେ ଆସିବେ, ମସ୍ତ ଫଟୋ ଫଟୋ ଉଠେଇବେ, ଭ୍ୟୁ ବି ମସ୍ତ ଅଛି, ବୁଲିବାଲି ଗୋଟେ ଏନ୍ଜୟ କରି ଯିବେ ଆଉ। ଏଇ ତ କଥା ଆଉ କ'ଣ। ତ ବର୍ତ୍ତମାନ ଆମର ବୁଲାବୁଲି ସରିଲା, ଯିବା। ତ ବୁଲାବୁଲି ସରିଲା, ଏବେ ମେନ୍ ଟାସ୍କ ହେଲା ଏଠୁ ଆମେ ଓହ୍ଲେଇବୁ କେମିତି। ମାନେ ଖୁସିରେ ଏକ୍ସାଇଟେଡ଼ରେ ଗଦଗଦ କତକତ ହେଇକି ପଳେଇ ଆଇଲୁ, ଓହ୍ଲେଇବାଟା
ଏ ଶୁଣ, ଏ ଫୋନ ରଖିଦେ, ନହେଲେ ଗଳି ପଡ଼ିବ କୋଉଠି। ଆଗେ ତ ତୁ ଗଳି ପଡୁ ନା ଫୋନ ଗଳି ପଡ଼ିବ।
ନା ଧୀରେ ଧୀରେ। ହଁ ସେଇଟା ବି ଠିକ୍ କଥା। ତ ରଖିଦେଉଛି ଫୋନ୍ ହେଲା। ଓହୋ, ଫାଇନାଲି କଷ୍ଟମଷ୍ଟେ ଓହ୍ଲେଇକି ପଳେଇ ଆଇଲୁ।
ଆମେ କୋଉଠି ଥିଲୁ
ଆମେ କେଉଁଠି ଥିଲୁ? ହଁ, ସେଇଟା ଦେଖେଇ ଦେଉଛି, ଟିକେ ରୁହ। ଆମେ କେଉଁ ଜାଗା ଥିଲୁ? ସେଇଟା ଏଠୁ ଛୋଟ ଦେଖାଉଛି ବେ।
ଛୋଟ ନୁହଁ, ୟା ଉପରୁ ଥିଲୁ।
ହଁ।
ୟା ଉପରୁ ଯାଇଥିଲୁ ଆମେ।
ଆମେ ଏଠି ଏଇ ଅଗରେ ଥିଲୁ, ଏଠି ମାନେ ଆଉ ଟିକେ ପଛ ଥିଲୁ। ସେ ପଥରଟା ଏଠୁ ଦେଖାଯାଉନି।
ନାଇଁ, ରହ।
କ'ଣ?
ଏଇ ଯୋଉ ଗଛ ଦେଖାଯାଉଛି, ସେଇ ଉପର ଗଛଟା।
ହଁ, ଏଇ ସନ୍ଧିରେ ବା।
ସେଇଟା, ହଁ, ଆଉ ଟିକେ ଆଗକୁ ଯାଇଥିଲୁ।
ହଁ, ମାନେ ସେ ତଳୁ ଏବେ ସେ ପଥରଟା ଦେଖାଯାଉନି।
ସେ ଦୂରରୁ ଦେଖାଯିବ।
ହଁ, କିନ୍ତୁ ଆଉ ଗୋଟେ କଥା, ବର୍ଷା ଦିନେ ଟିକେ ଆଭଏଡ଼ କରିବ ଆସିବା ପାଇଁ, କାରଣ ଭାଇ ଶିଉଳି ପ୍ରବଳ ଥିବ। ତଥାପି ଆମେ ଶୁଖିଲା ଥିଲା ବୋଲି ଆରାମସେ ଆସିଗଲୁ। ଏବେ ଚାଲ ଯିବା ସିଧା ଘରକୁ। ଆଉ ତ ଏଇଟା ପୁରା ପ୍ରବଳ ଗଡ଼ାଣି ଅଛି ବୋଲି ଷ୍ଟାର୍ଟ ଫାର୍ଟ ବନ୍ଦ ବାନ୍ଦ କରିଦେଇଛୁ।
ହାତ ଛାଡ଼ି ଦେଇଛୁ।
ହାତ ଫାତ ଛାଡ଼ନି ଭାଇ, ସଙ୍କୋଚ ପାଉନି, ପୁଣି ଯିବୁ ହସ୍ପିଟାଲ ନହେଲେ। ତ ଭାଇ, ଯାହା ବି କୁହ, ଏଇ ଇଲାକାରେ ଗାଈ ଚରିବା କଥା, ଜଙ୍ଗଲ ବୁଦା ଭିତରେ ଏଠି ମୟୂର ଚରୁଛନ୍ତି। ଆମେ ଏତେ ଜାଗାରେ ମୟୂର ଦେଖିଲୁ, ତାପରେ ଅନ୍ଧାର ବି ହେଇଗଲାଣି, ତ ଲାଇଟ୍ରେ ଏତେ ଭଲ ଆସୁନି। ପାଖାପାଖି ତିନି ଚାରିଟା ଜାଗାରେ ଆମେ ମୟୂର ଦେଖିଲୁଣି।
ମୟୂର ଟିକେ କ୍ୟାମେରା ସାଇ ଅଛନ୍ତି ତ, କ୍ୟାମେରା ଦେଖିଲେ ପଳଉଛନ୍ତି।
ଏଇ ଯୋଉଟା ସବୁବେଳେ ବାରମ୍ବାର କଲେ ଭଲ ଲାଗୁନି।
ତାହେଲେ କାଟିଦେବ ଏଇଟା, କଟ୍ କଟ୍।
ଓକେ, ତ ବର୍ତ୍ତମାନ ଆମେ ଆସିକି ନରାଜ ପାଖରେ ପହଞ୍ଚିଗଲୁଣି। ଆଉ ଯେହେତୁ ଆଜି ରବିବାର, ମାନେ ନରାଜର ଭିଡ଼ ଦେଖିପାରୁଛ ତ, ଅଲଗା ପ୍ରକାର ଭିଡ଼ ହେଇଛି। ମାନେ ଆଜି ଭିଡ଼ ହେଇଛି, ମଣିଷଙ୍କ ଭିଡ଼ ନୁହେଁ, ଗାଈ ଗୋରୁଙ୍କ ଭିଡ଼ ବେଶୀ ଆଜି।
ଆମେ ତାଙ୍କ ଗ୍ରୁପ୍ କନଭରସେସନ।
ତାଙ୍କର ଆଜି ଗ୍ରୁପ୍ ମିଟିଂ ଚାଲିଛି ବୋଧେ ଗାଈ ଗୋରୁଙ୍କର। ଓ ଭାଇ, ପୁରା ବାଲିଯାତ୍ରା ବି ଆଜି ଦେଖୁଛୁ ତ, ପୁରା ବାଲିଯାତ୍ରା ଆଜି କରିଦେଇଛନ୍ତି, ପୁରା ଫୁଲ୍ ବାଲିଯାତ୍ରା ଆଜି। ଦେଖ, ମୁଁ ଆଇଲା ବେଳକୁ ଦୁଇ ଜଣ ଯାକ ଏମିତି ଠିଆ ହେଇକି ଅନେଇଛନ୍ତି ବୋଉ ହେଲା। ମୁଁ ବୁଝିପାରୁନି ବୋଉ ତାକୁ କ'ଣ କହୁଛି। ବୋଉ, ତୁ ତାକୁ କ'ଣ କହୁଛୁ? ସେ ତୋ କଥା ଏମିତି ଶୁଣୁଛନ୍ତି।
ବିସ୍କୁଟ ଖାଇବା କଥା କହିଲା।
ଏ ଭାଇ, ତୁ ତା ବିସ୍କୁଟ ନା କହିକି ତୁ ଏଇ କଥା ତାକୁ ଚୁପେଇ
ବିସ୍କୁଟ ଖାଇବା ଲୋ।
ଦେଖ, ବିସ୍କୁଟ ନା କହିକି ଦି ଜଣ ସହିତ କଥା ହଉଛି।
ବିସ୍କୁଟ କୋଉଠି?
ଏ ତୁ ସେମିତି ମୋ ଛୁଆକୁ ଜମା ଭଣ୍ଡାନି। ନେ ଦେ, ଗୋଟେ ଗୋଟେ ଦେ। ଆରେ ମୋ ଛୁଆ ଗୋଟେ ଅନେଇଛନ୍ତି।
ଷ୍ଟାଣ୍ଡ
ଷ୍ଟାଣ୍ଡ ଅପ୍ କ'ଣ କହିବ ତାକୁ? ମାନେ ବଡ଼କୁ ଗୋଟେ ଦେ, ସାନକୁ ଫାଳେ ଦେ। ହଁ ନା, ଦେ ଦେ ଗୋଟେ ଖାଉ। ମୁଁ କହୁଛି କ'ଣ, କାହିଁ ଦୁଇଟା ଏମିତି ତୋ ପାଖରେ ବସୁଛନ୍ତି? ଦେଖିଲା ମୋ ବୋଉ ତା ବିସ୍କୁଟ ନା କହିକି ପାଠ ପଢ଼େଇ ଦେଇଛି। ଆଉ ହେ ଦେଖ, ବିସ୍କୁଟ ନା ଶୁଣିଲେ ମାନେ ବୋଉ ସେ ଯୁଆଡ଼େ କହିବୁ ସେ ପଳେଇ ଆସିବ।
ମିଠେଇ ଆଉ ଖାଇବୁ? ବୁଢ଼ିଆ ମାନେ ଗପ କହିକିନା ଶୁଣାନ୍ତି।
ହଁ, ମୁଁ ତ ମତେ ଲାଗିଲା ତୁ ତ କ'ଣ ଗପ କହୁଛୁ, ସେ ବୁଢ଼ିଆ ମା ଭଳି ଗପ କହୁଛୁ, ସେ ଶୁଣୁଛନ୍ତି।
ବୁଢ଼ୀ ଅସୁରୁଣୀ ଗପ।
ବୁଢ଼ୀ ଅସୁରୁଣୀ ଗପ, ଏ ପ୍ରଭୁ। ଓକେ, ତ ବର୍ତ୍ତମାନ ମାନେ ମୁଁ ସେତେବେଳେ ଆସିକି ଘରେ ହିଁ ଥିଲି। ଆଜି ଆକ୍ଚୁଆଲି ସେପଟେ ମାନେ କଟକ ଟାଉନ୍ ଭିତରେ ମେଢ଼ ପ୍ରବଳ ଉଠିଛି। ଆଜି ଦିନ ସାରା ଘରେ ଯେତିକି କାମ ଥିଲା, ତାପରେ ବାହାରେ ଯାଇଥିଲି ଝାମ୍ପୁର ସହିତ କୁଆଡ଼େ କନ୍ଦରପୁର, ସେ ପାହାଡ଼ରେ ଚଢ଼ିକି ମୋ ଦେହ ହାତ ପୁରା ହାଲିଆ ଥିଲା। ସେଠୁ ଆସିଲି ତ ପୁରା ସିଧା ଶୋଇଛି, ଟୋଟାଲି କୁଆଡ଼େ ଉଠିନି କି କୁଆଡ଼େ ଯାଇନି। ଆଉ ସେପଟେ ଭସାଣି ବି ଆଉ ଇଚ୍ଛା ହେଲାନି ଯିବା ପାଇଁ, କାରଣ ଆଜି ବହୁତ ପ୍ରାୟ ସବୁ ମେଢ଼ ଆଜି ଉଠିଗଲା। ତ ଏପଟେ ମୋ ଦେହ ହାତ ମାନେ ଏତେ ବିନ୍ଧା ଚକଟା ହେଉଥାଏ ଯେ ହରି ମୁଁ ଗୋଟେ ଗଲିନି। ତ କିଛି ନାହିଁ, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରିଦେଉଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକିଏ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you next vlog, till then take care, bye bye.
ତତେ ନେଇଯିବି ରଙ୍ଗେଇ।